ଆମେମାନେ ଚାଲିଲୁ ଏବେ ବୁଲିବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ହେଉଛି ପାର୍ଟ 2ର ଭିଡ଼ିଓ। ମୁଁ ଯେଉଁ ଚିଲିକା ଯାଇଥିଲି, ତ ତା'ର ପାର୍ଟ 2 ଏଇଟା। ପାର୍ଟ 2 କରିବାର କାରଣ ଏଇଆ କି ଯେ ବ୍ଲଗ୍ଟି ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ଅସୁବିଧା ହେବ, ଆପଣମାନେ ସ୍କିପ୍ କରି କରି ଦେଖିବେ। ତ ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଛାଡ଼ୁଛି ବ୍ଲଗ୍ଟି, ଆଉ ଆପଣମାନେ ଦେଖନ୍ତୁ। ଏଇ ବ୍ଲଗ୍ରେ କିନ୍ତୁ ଆପଣମାନେ ବହୁତ ଏନ୍ଜୟ କରିବେ, ବହୁତ ମଜା ଅଛି, ମସ୍ତି ଅଛି, ବହୁତ ଭଲ ଭଲ ଜିନିଷ ଅଛି ଆପଣମାନଙ୍କୁ ଦେଖାଇବା ପାଇଁ। ଏଇ ଗାଁରେ ଦେଖନ୍ତୁ, ଚିଲିକା ମଝିରେ ଏଠି ଅଛି ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ବାତ୍ୟାସ୍ଥଳୀ। ଏଇଟା ଯେଉଁ ଦେଖୁଛନ୍ତି ବଡ଼ ମାନେ ଯେଉଁ ବିଲ୍ଡିଂଟା, ସେଇଟା ହେଉଛି ବାତ୍ୟାସ୍ଥଳୀ। ଯେତେବେଳେ ବାତ୍ୟା ଫାତ୍ୟା ହୁଏ, ଗାଁର ଲୋକମାନେ ଏଇଠି ଆସିକି ରହନ୍ତି। ଯାହାର ଘରର ଅସୁବିଧା ହୁଏ, ସେମାନେ ଆସିକି ସେଇ ଜାଗାରେ ରହନ୍ତି। ତ ଆମେ ଏବେ ତାଙ୍କର ଗାଁ ବୁଲୁଛୁ, ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କେତେ କଙ୍କଡ଼ା! କଙ୍କଡ଼ାରେ ଏତେ ମୋଟା ମୋଟା ଟାଙ୍କ, ଭଗବାନ!
ଥିଲା ପ୍ରଥମରେ।
ଆଁ? ଆଁ? କ'ଣ ସେ କ'ଣ? ଏ ବା!
ଚାମଚ ଦେଖୁନା କହୁଛ।
ଗଙ୍ଗା କିନ୍ତୁ ପାଣି ଭିତରେ ପଶିଯିବ କଥା
ବଢିଆ ନା, ଏ ରୋଡରେ ଏମିତି ବୁଲି ଆସିଛୁ।
ନା, ଆମେ ସେପଟେ ଆସିଥିଲୁ କାଲି, ସେପଟେ ଆସିଥିଲୁ।
ଆସିଥିଲ ଯେ ତମେ ସିନା ଏଇଠି ଲାଗିକି ଆଇଲ, ସିଆଡ଼େ କ'ଣ ଯାଇଛି? ଓହୋ।
ଏମିତି ବନ୍ଧ ପୁରା ଅଛି ଲାଗିଛି।
ତମେ ବୁଲିଛ?
ତାହେଲେ ଇଏ ଭିତରକୁ କେବେ ପାଣି ଆସେନି, କାରଣ ଇଏ ଏତେ ଉଞ୍ଚାରେ ଅଛି ଆଉ।
ଆଜି ପାଣି କୋଉଠି ଫନିରେ ପାଣି ପଡ଼ିଲା।
ହଁ।
ପକଉଛନ୍ତି, ପାଣି ଆଇଲେ ସେ ଦେବାଲ ପଣ୍ଡା ସେ ହାତ ପୁରା ଉଚ୍ଚାରେ ଯାଏ ନା। ନାଇଁ।
ଏ ଡଙ୍ଗାରେ, ସତ କଥା, ଡଙ୍ଗାରେ ଠିଆ ହେଇକି ଗୋଟେ ଫଟୋ ଠିଆ। କେତେ ଡଙ୍ଗାରେ ବାବା, କେତେ ଡଙ୍ଗା!
आप यहाँ पर देख रहे हो ये।
ଡଙ୍ଗା ହଉଛି ତ ସବୁ। ଆରେ ପାକିନା, ଭାସିଗଲା ଡଙ୍ଗା। ହାରି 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 ହାରି, ଡଙ୍ଗା ଭାସି ହଉଛି ପାକିନା।
ହଁ, ଦି ଜଣ।
ହଁ, ଆସ।
ହଁ, ହେଇଗଲା, ଆସ।
ଏଠି ସେଲ୍ଫି ଉଠା ଏଠି ଚାଲିଛି, ଡଙ୍ଗା ପଡ଼ିଛି, ସେଲ୍ଫି ଉଠା ଚାଲିଛି। ଭାବିଶ୍ରୀ ଆମର ଗଲେ ଡଙ୍ଗା ଭିତରକୁ।
ଏ ହେ ହେ।
ଭାଉଜ, ବାଉଁଶ ଧରିକି ଡଙ୍ଗା ଚଲାଅ, ଚଲାଅ, ଚଲାଅ। ଚଲାଅ, ଚଲାଅ।
ଏ ପଳେଇବ।
ଏ ଗୁଗୁଲୁ ପାଖରେ ସେଲ୍ଫି ଉଠା ଉଠି ସରିଲା। ଏବେ ଚାଲିଲୁ ଆମେ ଆଉ ଗୋଟେ ଜାଗା ପାଖକୁ, ମାନେ ସେଇ ଜାଗାରେ ଆଉ ଗୋଟେ ଜାଗା ପାଖକୁ ଯାଉଛୁ। ଆଉ ତ ବୁଲାବୁଲି ବେଶୀ ଭଲସେ ହେଉନି, କାରଣ ମୁଡ଼ ଅଫ୍ ଅଛି। ତ କ'ଣ ପାଇଁ ଅଛି ସେଇଟା ଆପଣମାନଙ୍କୁ ମୁଁ ଘରକୁ ଗଲେ ଜଣେଇବି। ଆଉ ଖୁସି ମନରେ କିନ୍ତୁ ବୁଲି ହେଉନି, ଆଉ ଖୁସି ମନରେ ବି ଭିଡ଼ିଓ କରି ହେଉନି।
ଚକୋଲେଟ୍ ଦେ ଗୋଟେ।
ଜାଲ, ଜାଲ, ଜାଲ। Welcome.
ଟ୍ରାକ୍ଟରଟା ଡଙ୍ଗା ଦେହ ଲୋଡ଼ ହେଇଛି।
ନା, ଟ୍ରାକ୍ଟରଟା ପଇଛି, ପାଣି ଅଳ୍ପ ତ ପାଣି ଅଛି, ଟ୍ରାକ୍ଟର ପଇଛି, ଡଙ୍ଗାରୁ ଯୋଉ ବାଲି ଆଇଛି।
ଓହୋ। ଆମେ କୋଉଠି ଉପରୁ ଆଇଲେ?
ଆମେ ଏଇଠି ବା।
ଓହୋ, ହଁ।
ସେପଟେ ଆସିକି, ସେପଟେ ଆସିକି, ଏମିତି ସେପଟେ ଲାଗିଲା।
ହଁ।
କୋଉଠି ସାର୍?
ଏ ସେଠି ଘର ଭିତରେ ଗାଡ଼ି ମଟର ସବୁ ଯାଉଛି। ସେଇଟା ଭସା ପୋଲ।
ବଡ ବଡ ବସ।
ବସ୍ ଏଇନା ଏଇପଟେ ଲୋଡ ହେଇଗଲା।
ସେ ଦିଟା ନା ତିନିଟା ଭସା ପୋଲ।
ଏଇପଟେ ଲୋଡ ହେଇଗଲା।
ହଁ।
ଧରିକି ଧରି ଉଠେଇବା।
ଦବ କଣ ଦବ?
ପୁରା ବଡ।
ବୋଉଲା ବାଲୋ ଭାଇ, ଦେଖିଲ?
ଏମିତି ରଖିଦିଅ, ଏମିତି ପତଳେଇକି ରଖିଦିଅ।
ଆଗ ପଟେ ଗୋଟେ ଉଠେଇଲନି।
ସେଇ ଆଗ ପଟେ ଗୋଟେ ଉଠେଇଥାନ୍ତେ।
ଆଗ ପଟେ ଗୋଟେ।
ସେପଟେ ନା।
ପେଟ ପଟିଆ।
ଏମିତି ସିଧା ଦେଖ, ହଁ, ତଳୁଆ ଟିକେ କର।
ଓ।
ଭୁବନେଶ୍ୱର ଚାଲୁନ, ମାର୍କେଟ ଗୋଟେ ଛଡ଼ା କହୁଛି।
ହାତ ଦେଖ ନା, ହାତ ଦେଖ।
କମେଇଆ କାମୁଡ଼ି ଦବ।
ଇଏ କେତେ ଲେଖା ରେଟ୍ ରହୁଛି?
ଦେଖିଲ।
ଆଜ୍ଞା, କିଏ ଦେଖିଲେ କିଣିଲେ କେତେ ଲେଖା ରହୁଛି?
କିଲୋ ଆର କେତେ? 1800।
ଓ ଭାଇ।
ବାନ୍ଧି ବାନ୍ଧୁନ୍ତି ଧରିକି।
ଭୁବନେଶ୍ୱର 2500 ବିକନ୍ତି।
ତମଠି ଭୁବନେଶ୍ୱରରେ 2500, ସିଆଡ଼େ ସିଙ୍ଗାପୁରରେ 7000।
ଏତେ ବଢ଼ିଆ ଜାଗା, କିନ୍ତୁ ଖାଲି ଆଇଁଷ ବାସ୍ନା। ଯେହେତୁ ମାଛ ଫାଛ ଧରୁଛନ୍ତି ତ ଆଇଁଷ। ଦେଖନ୍ତୁ, ଏଠି ଯେଉଁ ବାଉଁଶ ସବୁ ଅଛି, ଏଇଟା ଚୁଙ୍ଗୁଡ଼ି ପାଇଁ ଯେଉଁ ବାଡ଼ ଯେଉଁ ଏମିତି କରନ୍ତି, ଯେଉଁ ଚିଲିକା ମଝିରେ ଦେଖିଥିବେ ବାଡ଼ ସବୁ ପଡ଼ିଥିବ ଘେର ଘେର କଲା ଟାଇପ୍ର। ତ ଏ ବାଉଁଶ ସବୁ ୟୁଜ୍ କରାଯାଉଛି। ଦେଖନ୍ତୁ, ବାଉଁଶ ସବୁ ଏମିତି କରିକି ରଖିଛନ୍ତି। ତ ଏଗୁଡ଼ା ସବୁ ଚୁଙ୍ଗୁଡ଼ି।
ବଣେ ଅଛନ୍ତି।
ଏଇଠି ଦେଖନ୍ତୁ, ଯେଉଁ ବାଉଁଶ ସବୁ ପୋତା ହେଇଛି, ଇଏ ସବୁ ଚୁଙ୍ଗୁଡ଼ି ମାନଙ୍କ ପାଇଁ।
ପୂର୍ଣ୍ଣିମା, ପୂର୍ଣ୍ଣିମା, ସେଇଠି ଉଡ଼ି ଯାଉଛି।
ଆଉ ସେ ଭସା ପୋଲଟା ଆଡ଼ିକି ଆସିବ ନା ଆସିବନି?
ଏଇଆଡ଼େ ଯିବା।
ହଉ, ତାହେଲେ ଆସିଲେ ଦେଖିବା।
ତାହେଲେ ସେଇଠି ମୁଁ କହୁଛି।
ଚାଲ।
କହୁନା।
ସେଠି ଆଉ ଗୋଟେ ଭସା ପୋଲ ଏ ସେଠି।
ଆପଣ ଦେଖିନାହାନ୍ତି, କହୁନାହାନ୍ତି।
ଆଁ? କହୁନ, ତମେ କହୁନ, ତମ ଏରିଆ। ସେଇଟା ମଶାଣିଟା ବୋଧେ। ହଁ।
ସେଇଠି ଗୋଟେ ହଁ ନା ଆମେ। ଆଣ୍ଟି।
ଓ ହଁ, ଚାଲ ଚାଲ ଚାଲ, ହଁ ଚାଲ।
ଏ ନା, ଯା ପାଣି ନା। ହ୍ୟାଲୋ। ଇଏ ନେଇଯିବେ।
ନା ପାଖିରା, ତୁ ଆଡ଼ିକି ଆ, ଆମର ଏଇଠି ବସିବା ଆସେ। ସେ ବା ସବୁ ଡଙ୍ଗା ଲଞ୍ଚ ହେଇଦେ। ଲୋକ ଆଇଲେ, ଲୋକ ଆଇଲେ, ଦେଖ ଦେଖ। ବଢ଼ିଆ ମଜା ଲାଗୁଛି। ଓ ମାନେ ପାଣି ଚାରିଆଡ଼େ ପାଣି, ମଝିରେ ଢିପ। ଗୋଟେ ଭସା ପୋଲ ଆସୁଛି।
ସେଇଠି ଗୋଟେ, ସେଇଠି ସେଇଠି।
ଉଡ଼ିଗଲା, ଉଡ଼ିଗଲା, ଯାଉ।
ଷ୍ଟାର୍ଟ ହେଇଛି 50 ଲିଟର। ଧରିବା ହ୍ୟାଣ୍ଡେଲଟା ଭାଇ।
ହାତ କଣ ହେଲେ ପୁରା। ଛାଡ଼ିଦିଅ, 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 ଛାଡ଼ିଦିଅ। ଏ ବାବୁ, କାମୁଡ଼ି ଦେବ। କଙ୍କଡ଼ା ଧରା ପ୍ରଣାଳୀ ଏଇଟା ଆଉ।
ମତେ ଟିକେ
ବନ୍ଧା ହବ।
କଙ୍କଡ଼ା କେମିତି ବନ୍ଧା ହଉଛି।
ମୁଁ ଯେମିତି ବାନ୍ଧିବି, କିଏ କାହାକୁ ଚୋବେଇବନି।
ମୁଁ ଧରିବି ଗେଣ୍ଡା।
ରହିଥା, ରହିଥା ଗୁଗୁଲି।
ଯା ଭେଡ଼େ ଗେଣ୍ଡା ପେଣ୍ଡା ପେଣ୍ଡା।
ଏଇଟା କମ୍ପାନୀ ବନ୍ଧା। ଏଇ ବନ୍ଧାକୁ ଓଡ଼ିଶା ସାରା କିଏ ଧରିପାରିବ? ଯିବ ହରି ତମେ। ଏଇ ବନ୍ଧାଟା ବଡ଼ ହବ କି ନା ଜଲ୍ଦି ହବ? କି ଛୋଟ ବାନ୍ଧିବାକୁ ବହୁ ମୋତେ ଲେଟ୍।
ମୋବାଇଲ ଗୋଟେ ଚାର୍ଜ ଦେବା ସକାଳେ କିଛି ନାହିଁ, କିଛି ଲୋକ
ସେଟା ମୁଁ ଧରିବି।
କଣ ମୋର ଥିବ ଚାର୍ଜ ନାହିଁ? କେତେ ଚାର୍ଜ ଅଛି କି? କେତେ ପରସେଣ୍ଟ ଚାର୍ଜ ଅଛି? 20।
କଙ୍କଡ଼ା ବନ୍ଧା ହେଇଗଲା।
ଛାଡ଼େ।
ମୁଁ ଧରିବି।
ଗୁଗୁଲି, ତମ ବାବା ଏଥର କହିବ ଚାକିରି ଛାଡ଼ିକି କଙ୍କଡ଼ା ଏମିତି ବାନ୍ଧିବି, ହେଲା।
ଏଇ ଦେଖ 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 କେତେ।
ବେକ କାଟିଦବ ଆଗ। କଲୁ, ବେକ କାଟିଦବ।
ମେଣ୍ଟାଲିଟି ଅଛି ନା?
ମୋ ମୁଣ୍ଡ।
ଗୋଟେ ବାଡ଼ି ହାତ ମାରନି।
କାମୁଡ଼ି ଦବ ସେଇଟା।
ନା ନା, ବିଷାକ୍ତ ସିଏ।
ଶାଗ ଗଳିଗଲା। ଦେ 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 ଶାଗ।
ମୋବାଇଲ ଗଳି ପଡ଼ିବ ବାଗେଇ। ସେ ଗୁଗୁଲ କଣ ହଉଛି ଦେଖୁନୁ। ରହିଯ ବାବା, ରହିଯ।
କଣ କଣଟା କଣଟା?
ଏହି ବିଷାକ୍ତ ଇଏ।
Jellyfish.
Jellyfish, jellyfish, right.
ଓ ଷ୍ଟାର କି?
ହୁଁ ହୁଁ।
ଜେଲିଫିଶ।
ହାତ ଟିକେ ନା।
ନା ନା।
ହେ ହାତରେ ବିଷାକ୍ତ।
ଗଳି ପଡ଼ିବ ଭାଇ, ସେମିତି ହଉଛ।
ଏଇଟା ବିଷାକ୍ତ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ପଳେଇବ ବା।
ହୁଁ, ଥାଉ ଥାଉ।
ରେୟର, ଛାଡ଼ିଦବା ଏଇଟା।
ପଳେଇ ପଳୁ।
ଏଇଠି ସବୁ ଜାଲ ଶୁଖିଆ ହେଇଛି।
ହୁଁ।
ଦେଖନ୍ତୁ ଜାଲ ଏଠି ସବୁ ଶୁଖିଆ ଶୁଖି ହଉଛି। କେତେ ଜାଲ।
ଆଣ୍ଟି ୟୁଟ୍ୟୁବରେ ଅପଲୋଡ କରିବେ।
ଓଲୋ।
ସେଇଟା କରିକି ଖାଉଛୁ ମାଗିକି କୋବିକୁ ହଁ, ସେଇଟା କରିକି ଖାଉଛୁ। ମ୍ୟାଗି ମ୍ୟାଗି କହୁନାହାନ୍ତି, ସେଇଟା ମାଗି ଚାଉମିନ ଖାଉଛୁ ଆମେ।
ସେତେବେଳର ଖାଇବା ଭଲ ଥିଲା ନା?
ସେତେବେଳେ ପିଡ଼ିଆ ଦିଆ ଜିନିଷ ନୁହଁ। ସେତେବେଳେ ପିଡ଼ିଆ ଦିଆ ଜିନିଷ।
ସାର ଦିଆ ଜିନିଷ, ପିଡ଼ିଆ ନାହିଁ।
ଇଏ ଖତ ଜିନିଷ।
ସେଇ ସାରରେ ସବୁ ଖତ ସାରରେ ଗୋବର ସାର ଖାଉଥିଲେ।
ତାକୁ କଥା ହଉଛ।
କେତେ
ମା, ସେତେବେଳେ ଡାକ୍ତର କଣ ଜାଣିନଥିଲ?
ଛଅଟା ଜନ୍ମ କଲି ପୁଅ, ତିନିଟା ତିନି ପୁଅଠୁ ଅପରେସନ ବାହାରିଥିଲା। ଅପରେସନ କରିବାକୁ ଗଲାକୁ ମୋ ବୋଉ ଆସିକି ଭିଡ଼ିକି ନେଲା। ଅପରେସନ କରିକି ତିନିଟା ପୁଅ ହେଲାଣି, ଜେଜ ନାହିଁ କଲେ, କହିଲେ ମୋର ଝିଅ ଝିଅ ବୋଲି ଯେ ଆଉ ତିନିଟା ପୁଅ ହେଲେ। ସାତଟାରେ ଝିଅ ହେଲା, ଏ ଛଅଟାରେ ଝିଅ ହେଲା। ସୁକୁନା ସେଠି ବାହା କଲି।
ଶାଗ ମୁଗ ଶାଗ ମୁଗ ଖାଇକି ରୋଗ କିଛି ନାହିଁ।
ଯୋଡ଼େ ଝିଅ। ତାର ଯୋଡ଼େ ଝିଅ।
ଏବେ ତ ସବୁ ରୋଗ।
ଯୋଡ଼େ ଝିଅ ହେଲା, ଗୋଟେ ବୋଲି ପୁଅ।
ଆଉ ଏବେ ଶାଗ ଖାଉନାହାନ୍ତି? ଶାଗ ଫାଗ ଖାଉନାହାନ୍ତି? ମାଛ ପୋଡ଼ି ଖାଉନାହାନ୍ତି?
କିଏ?
ତ ହଁ।
ଆଉ କାହିଁ ଖାଇବିନି?
ଖାଉଛ ଟି?
ହଁ, ତୁ ଦବୁ ଶାଗ?
ନାଇଁ ଯେ ବେଶୀ ମସଲା ମସଲି ତରକାରୀ ଖାଉନ?
ମୋର ସେ ମସଲା ମସଲି, ମୋର କାଞ୍ଜି ଯାଉ ଯାଉନି କି ଆଜିକାଲି ତ ଯାଉନି। କାଞ୍ଜି ଶାଗ ମୁଗ ତରକାରୀ ହେଲେ ମୋ ପେଟ ପୁରିବ। ମୁଁ ପରା ଏଇନା କହୁଥିଲି, ମୁଁ କହିଲି ମୋ ପେଟ ବଢ଼ିଯାଉଛି, ମୋ କାହିଁକି ଗ୍ୟାସ୍ ବାହାରି ପଡ଼ିଲା ମୋର ଦିନେ କାଞ୍ଜି।
ମାଉସୀ ବଡ଼ ବଡ଼ କଙ୍କଡ଼ା ଖାଉଥିବେ ଚିଲିକା ମଝିରେ ରହିକି।
କୁକୁଡ଼ା।
କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା ଖାଉନାହାନ୍ତି ଆଉ କଣ ମାରୁଛନ୍ତି ବୋଲି ଆଉ କଣ ବିକୁଛନ୍ତି, ଖାଉନାହାନ୍ତି।
ବଡ଼ ବଡ଼ କଙ୍କଡ଼ା ଖାଇଛ ନା?
ହଁ, ବଡ଼ କଙ୍କଡ଼ା।
ସୋରିଷ ବଟା ତରକାରୀ ନା ପିଆଜ ରସୁଣ?
ବଡ଼ କଙ୍କଡ଼ା ପଇସା ନ କରି ଖାଇବେ।
ବଡ଼ କଣ ପଇସା ନ କରି ଖାଇବୁ?
ବଡ଼ କଙ୍କଡ଼ା ଆସିକିରି 1000, 1200।
1000 1200 ନା?
500।
ସେଠି କହୁଥିଲା ଏଇ ମୋ ପୁଅ।
ମାଉସୀ, ତମେ ବଡ଼ ବଡ଼ କଙ୍କଡ଼ା ପୋଡ଼ିକି ଖାଇଥିଲ, ଏବେ କିନ୍ତୁ ଆମେ କିଣିକି ଖାଇପାରୁନୁ।
ସେତେବେଳେ ବାଗଦା ଖାଇଥିଲୁ, ସେତେବେଳେ କବଳା ଖଣ୍ଡା ଖାଇଥିଲୁ। ତୁ କାଇଁ ପଳେଇଛୁ? ତ ରହୁନୁ, ଖାଇବୁ।
ମୋର ପରା ଦିହ ଭଲ ନାହିଁ ମୋ ଝିଅର, ତା ଏମିତି ନହେଲେ ରହିବାକୁ ଭାରି ଇଚ୍ଛା।
ଟାଙ୍କୁରୁ ତ ରସ।
କାଲି ସକାଳୁ ଭାଗିସ୍।
ମାରିବ ଏଠି, ମାରିବ, ପଳେଇଆ ପଳେଇଆ, ମାରି ପକେଇବି।
Bye bye Chilika.
ମାଛ ଛାଡ଼ିକି ଆଇଛି, ମାଛ ଆଣିଛୁ କି?
ମାଛ ଆଣିନାହାନ୍ତି, ଛାଡ଼ି ଯାଇଛି।
ଲାଗୁଛି ଏଇଟା ପୁରା ଥଣ୍ଡା।
ସମ୍ଭାଳି ପାରୁନି ସେ।
କାହିଁକି?
ଦେଖିବେ।
ହଁ, ଭଲ।
ଆଉ କାଲି ଆସି ସେଇଠି ବସିଥିଲି।
ହଁ, ଦେଖିବ ତ।
ଦେଖିଲୁ ସେ ବାବା କଣ କରୁছে?
ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ କରିଦେବେ। ତ ଏଇଠି ଏ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। Bye bye.